ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରୁଅଛେ 2022 ମସିହା ପାଇଁ 12 ଗୋଟି ରାଶି ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଅତି ଚୁମ୍ବକରେ ସୂକ୍ଷ୍ମାତି ସୂକ୍ଷ୍ମ ଶୁଭାଶୁଭର ଫଳାଫଳ ସମ୍ପର୍କରେ। ତେବେ କାର୍ଯ୍ୟକ୍ରମ ଆଗେଇ ନେବା। ଗୁରୁ ପାଦ ପଦ୍ମତଳେ ଶରଣ ସାରତ୍ରାହିମ। ଆଲୋଚନା କରିବା ଯେ 2022 ମସିହା। ତେବେ କ'ଣ ନା 2022, 2022, ଏଇ ମସିହାର ଶୁଭାଶୁଭ ଜାଣିବା କିଭଳି। ପ୍ରଥମେ 2022 ମସିହାର ମୂଳାଙ୍କଟି ବାହାର କରିବା। 2 ସହିତ ଯୋଗ କରିବା 0କୁ, ପୁଣି ଯୋଗ କରିବା 2 କି, ପୁଣି ଯୋଗ କରିବା 2 କି, ସମାନ କରିସାରିଲା ଉତ୍ତରଟି ବାହାରିବ ହେଉଛି 6। 6 ମୂଳାଙ୍କର ଅଧିପତି ଗ୍ରହ କିଏ ସେ ଜାଣିବା। ଆମେ ଜାଣିଅଛେ, ମୁଁ ଟିକେ ଆଉ ମନେ ପକେଇଦି। 1ର ଅଧିପତି ହେଲେ ରବି, 2ର ହେଲେ ଚନ୍ଦ୍ର, 3ର ହେଉଛି କିଏ ବୃହସ୍ପତି, 4ର ହେଉଛି ରାହୁ, 5ର ହେଉଛି ବୁଧ, 6ର ହେଉଛି ଶୁକ୍ର, 7ର କେତୁ, 8ର ଶନି, 9 ହେଉଛି ମଙ୍ଗଳ। ତାର ତ 9ଟି ମୂଳାଙ୍କ ବା 9ଟି ସଂଖ୍ୟା ପାଇଁ 9ଟି ଗ୍ରହ ରହିଅଛି। ତେବେ 6ର ହେଉଛି ଶୁକ୍ର। ତାହେଲେ 2022 ମସିହାର ମୂଳ ଅଙ୍କଟି 6 ହୋଇଥିବା ହେତୁ ୟାର ଅଧିପତି ଗ୍ରହ ବାହାରିଲେ କିଏ ନା ଶୁକ୍ର। ବୁଝି ହେଉଛି କଥା? କାମ ଉଦ୍ଦୀପନା କାରକ ଗ୍ରହ, ଗାନ୍ଧର୍ବ ବିଦ୍ୟା, ନାରୀ ଏବଂ କମନୀୟ ନମନୀୟ ଏବଂ ନୂତନ ଜ୍ଞାନ କୌଶଳ କାରକ, ସୌନ୍ଦର୍ଯ୍ୟ କାରକ ଗ୍ରହ ଶୁକ୍ର। ଆଚ୍ଛା, ସେ ବିଷୟରେ ଆମେ ଆଲୋଚନା ତ ପୂର୍ବ ଅଧ୍ୟାୟରେ ବହୁତ କିଛି ଆଲୋଚନା କରିଅଛେ, କିନ୍ତୁ ଆଜି ସୀମିତ ସମୟରେ ଆଲୋଚନା କରିବା କ୍ରମିକ ଭାବରେ ମେଷ, ବୃଷ, ମିଥୁନ, କର୍କଟ ବିଷୟରେ ଆଲୋଚନା ସରିଅଛି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ ଆଲୋଚନା କରିବା। ରାଶିଚକ୍ର କିଏ ନା ସିଂହ। ସିଂହ ରାଶିର ଅଧିପତି ହେଲେ ରବି, ଯିଏକି ଆତ୍ମକାରକ ବା ଗ୍ରହମଣ୍ଡଳ ରାଜା ବୋଲି କୁହାଯାଇଥାଏ। ତେଜବନ୍ତ, ଗୌରବନ୍ତ, ଶ୍ୟାମଳ ମାନେ ସିଂହ ଠାଣି। ତେଣୁକରି ଏ ବିଷୟରେ ଆଲୋଚନା କରିବା। ରବିଙ୍କର ମୂଳାଙ୍କ ରହୁଛି କେତେ ନା 1। ବୁଝିହେଉଛି କଥା? ସମୟ ତ ନାହିଁ। ଗୋଟେ ଗ୍ରହ ବିଷୟରେ କାରକତ୍ୱ ଗୁଣ ଉପରେ ଆଲୋଚନା କରିବା ପାଇଁ ମୁଁ ପୂର୍ବ ଅଧ୍ୟାୟରେ ବହୁତ ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନା କରିଛି। ଶହ ଶହ ସଂଖ୍ୟାରେ ଭିଡ଼ିଓ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ମାନେ ଲୋଡ଼ କରିଛି, ଆପଣ ତ ଦେଖି ମଧ୍ୟ ପାରିବେ। କିନ୍ତୁ ଆପଣଙ୍କର ମତାମତ ରହିଛି 2022 ମସିହା ପାଇଁ ସାରେ କୁମ୍ଭ ରାଶିରେ କ'ଣ ଶୁଭ ହେବ, ମେଷ ରାଶିରେ କ'ଣ ଶୁଭ ହେବ, ଏଇ ଯେଉଁ ସୁମତାମତ ଦେଇଛନ୍ତି, ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ତାକୁ ମୁଁ ପାଥେୟ କରି ସଚେଷ୍ଟା କରୁଛି ଗୋଟେ ରାଶି ପାଇଁ କେତେ ସୂକ୍ଷ୍ମ ଆଲୋଚନା ହୋଇପାରିବ। ତେବେ ସିଂହ ରାଶିର 1 ମୂଳାଙ୍କ ମାନେ ରବି ପାଇଁ। ସିଂହ କହିଲେ ତିନୋଟି ନକ୍ଷତ୍ର ସିଂହ କାରଣ କ'ଣ? 10 5, 11 5 ଏବଂ 12 5। 10 5 କହିଲେ ଯାହାକୁ କହୁଛେ ମଘା ସିଂହ, ବୁଝିହେଉଛି କଥା? 11 5 କହିଲେ ଯାହାକୁ ଆମେ କହୁଛେ ପୂର୍ବା ଫାଲ୍ଗୁନୀ ସିଂହ। 12 5 କହିଲେ କ'ଣ ନା ଉତ୍ତରା ଫାଲ୍ଗୁନୀ ସିଂହ। ମଘା ସିଂହ କହିଲେ ଦାନବ ଗଣ, ମଘାର ଅଧିପତି ହେଲେ କେତୁ, ସିଂହ ରାଶିର ଅଧିପତି ହେଲେ ରବି। କେତୁଙ୍କର ମୂଳାଙ୍କ ରହୁଛି କେତେ ନା 7, ସିଂହ ରାଶିର ଅଧିପତି ମୂଳାଙ୍କ ହେଉଛି 1। ପୁରା କ୍ଲିୟର ବୁଝନ୍ତୁ। ପୂର୍ବା ଫାଲ୍ଗୁନୀ ସିଂହ କହିଲେ ପୂର୍ବା ଫାଲ୍ଗୁନୀ ସିଂହ ହେଲା ନରଗଣ, ତାର ଅଧିପତି ହେଲେ କିଏ ନା ଶୁକ୍ର, ସିଂହ ରାଶିର ଅଧିପତି ହେଲେ ରବି। ଶୁକ୍ରଙ୍କ ମୂଳାଙ୍କ ହେଉଛି 6, ରବିଙ୍କ ମୂଳାଙ୍କ 1। ଉତ୍ତରା ଫାଲ୍ଗୁନୀ କହିଲେ ଉତ୍ତରା ନରଗଣ, ତାର ଅଧିପତି ଗ୍ରହ ହେଲେ କିଏ? ରବି। ସିଂହ ରାଶିର ଅଧିପତି କିଏ ହେଲେ? ରବି। ବୁଝୁଛି କଥା? ଏଠି ଆସୁଛି କ'ଣ ନା 1 ସହିତ 1ର ସାମଞ୍ଜସ୍ୟ। ତେବେ ଆମେ ଜାଣିଲେ ସିଂହ ରାଶି କହିଲେ ତିନୋଟି ନକ୍ଷତ୍ର ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ସେଥିରେ ରହିଲେ କିଏ? କେତୁ, ଶୁକ୍ର, ରବି। ତେବେ ଆମେ ଶୁଭାଶୁଭ କିଭଳି ଜାଣିବା? ପ୍ରଥମେ ମଘା ନକ୍ଷତ୍ର ସିଂହ ରାଶି 7 ସହିତ 1, ତା ତ କେତୁଙ୍କ ସହିତ ରବି, ଶୁକ୍ର ଏଠି ରହିଲେ। ତା ଅର୍ଥ ଆମେ ବିଚାର ବିମର୍ଶ ଯଦି କରିବା ଆଉ ଟିକେ ସୂକ୍ଷ୍ମ, ତାହେଲେ ରବି ଏବଂ ଶନି ଦୁଇଟି ପାର୍ଶ୍ୱ। ମୁଁ ବାରମ୍ବାର ଗୋଟେ କଥା କହେ, ରବିଙ୍କ ପଟେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। କେତୁଙ୍କୁ ଶୁଭଗ୍ରହ କୁହାଯାଇଛି କାହିଁକି, କେଉଁଥିପାଇଁ? ବିଦ୍ୱାନମାନଙ୍କ, ଶାସ୍ତ୍ରବିତ୍ମାନଙ୍କ ମତ ଅନୁସାରେ କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି।
କେତୁଙ୍କର ଅବସ୍ଥାନ ଐଶାନ ଦିଗ। କିଭଳି ଆପଣ ପ୍ରମାଣ କହିବେ ସାର୍? ପ୍ରମାଣ ଦିଅନ୍ତୁ। ରାହୁଟି ଯେତେବେଳେ ନୈଋତ୍ୟ କୋଣ ରହୁଛି, ମୁଣ୍ଡଟି ଗଣ୍ଡି ବା ଲାଞ୍ଜଟି ରହିବ ଐଶାନ କୋଣ। ବୁଝିହେଉଛି କଥା? ତେଣୁ କେତୁଟି ଜାଣିଗଲେ ଶୁଭ ଗ୍ରହ। ତେଣୁ 7/1 ତ କେତୁ ସହିତ ରବି ଶୁକ୍ର। ଏଠି ତାହେଲେ ଆମେ ଅନୁଭବ କ'ଣ କଲେ ନା ଇଏ ମୂଳାଙ୍କ ସହିତ ମୂଳାଙ୍କର ସାମଞ୍ଜସ୍ୟ ଶୁଭ ଆସୁନାହିଁ, ତାର ତ ଏଠି ଆମେ 100 ଭାଗ ଅଶୁଭ ଫଳ ଗ୍ରହଣ କରିବା। ପୁରା କ୍ଲିୟର ବୁଝିଗଲେ? ଏଠି ଶୁକ୍ରଙ୍କ ସହିତ ରବି, ପୂର୍ବା ଫାଲ୍ଗୁନ ନକ୍ଷତ୍ର ସିଂହ, 6 1 ସହିତ ଶୁକ୍ର ସାମଞ୍ଜସ୍ୟ ଅଛି। ଏଠି ଆମେ କ'ଣ କରିବା? ରବିଙ୍କ ସହିତ ଶୁକ୍ର ସିନା ପ୍ରତିବନ୍ଧକ, ନକ୍ଷତ୍ରସ୍ଥ ନକ୍ଷତ୍ର ଶୁଭ, ତେଣୁ ଏଠି ଆମେ 50 ଭାଗ ଶୁଭ ଫଳ ଗ୍ରହଣ କରିବା। ଏଠି ହେଉଛି ପୂର୍ବା ଫାଲ୍ଗୁନ ସିଂହ, ଇଏ ହେଉଛି କ'ଣ ନା ରବିଙ୍କ ସହିତ ରବି, ଏଠି ରବି ଏ ଶୁକ୍ର ସାମଞ୍ଜସ୍ୟ, ଏଠି 100 ଭାଗ ଅଶୁଭ ଫଳ ଗ୍ରହଣ କରିବା। ଏଠି 100 ଭାଗ ଅଶୁଭ, ଏଠି 50 ଭାଗ ଶୁଭ, ଏଠି 100 ଭାଗ ଅଶୁଭ ଫଳ ଗ୍ରହଣ କରିବା। ବୁଝିହେଉଛି କଥା? ତେବେ ଆମେ ଏ ସିଦ୍ଧାନ୍ତରେ ସିନା ଏହା ଉପନୀତ ହେଲେ, ଆଉ ଟିକେ ସୂକ୍ଷ୍ମ କ'ଣ ରହିଛି? ଜ୍ୟୋତିଷ ସିଦ୍ଧାନ୍ତ ମତ ଅନୁସାରେ ଦେବଗୁରୁ ବୃହସ୍ପତି ସବୁ ଗ୍ରହ ଅପେକ୍ଷା ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନ ହୋଇଥିବା ହେତୁ ପ୍ରତ୍ୟେକ କାର୍ଯ୍ୟରେ ବୃହସ୍ପତିଙ୍କର ଶୁଭାଶୁଭ ଧରାଯାଇଥାଏ। ତେବେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ହେଲା ଶୁଭ। ତେବେ ସିଂହ ରାଶି ପାଇଁ ଗଣିବା, କୁମ୍ଭ ରାଶିରେ ନଭେମ୍ବର 20ରେ ବୃହସ୍ପତି ଚଳନ ହୋଇଛନ୍ତି ନଭେମ୍ବର 20 ତାରିଖରେ। ତେଣୁକରି ସିଂହଠୁ ଗଣିଲେ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ତାର ତ ଅଙ୍କ ହେଲା ସପ୍ତମ, ତାର ତ ଦ୍ୱିତୀୟ ଧନ, ପଞ୍ଚମୀ ସମ୍ମାନ, ସପ୍ତମୀ ବିପୁଳାତ। ତାର ତ ଗୋଚରରେ ସିଂହ ରାଶି ପାଇଁ ସପ୍ତମ ବୃହସ୍ପତି ଶୁଭ ରହୁଛି। ତେବେ ଏ ଶୁଭ ସହିତ ଗଣିତର ବୃହସ୍ପତି ଆମର 2022 ମସିହାର ଅଙ୍କ ଅନୁସାରେ କେତେ ଶୁଭ କେତେ ଅଶୁଭ ବିଚାର କଲେ ଜାଣି ହେଇଯିବ। ଧରାଯାଉ 10/5 100 ଅଶୁଭ ରହୁଛି। ପୁରା କ୍ଲିୟର ବୁଝିଲେ? ଏଠି ବୃହସ୍ପତି ଶୁଭ ଥିବା ତ ଇଏ 100 ଅଶୁଭରୁ 50 କଟିଯିବ, ତାର ତ 50 ଭାଗ ଅଶୁଭ ଫଳ ପାଇବେ। ବୁଝିହେଉଛି କଥା? କ'ଣ କ'ଣ ନା 7 ଆଉ 1 ଥିବା ହେତୁ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ବା ସ୍ତ୍ରୀଙ୍କ ସମସ୍ୟା ନେଇ ଶାରୀରିକ ପୀଡ଼ା ବା ଯଦି ପ୍ରେମ ବିବାହ ହେଇନଥିବେ ପ୍ରେମ ସମ୍ପର୍କ ସେଥିରେ ପ୍ରତିବନ୍ଧକ ବାଧକ, ରବି ଥିବା ତ ମାନସିକ ଆଘାତ, ଗୁରୁଜନ ମାନଙ୍କ ସହିତ ଅପ୍ରିୟତା, ସମ୍ମାନ ଉପଟକନ ମାନପତ୍ର ପାଇବା ସମୟରେ ଯୋଗ୍ୟ ବିବେଚିତ ହେଇଥିବେ, ସେଥିରୁ ମଧ୍ୟ ଆପଣଙ୍କ ନାଁଟି କଟିଯାଇପାରେ। ଇଏ ଏଇ ଦିଗରେ ବୁଝୁଛି କଥା? ଇଏ ହେଉଛି କ'ଣ ନା 6/1, ଆମର ଏଠି ଆସିଲା 11/5, 6 ମୂଳାଙ୍କ 1 ଶୁକ୍ରସ୍ତ ରବି, ଏଠି 50 ଭାଗ ଶୁଭ ଫଳ ମିଳୁଥିଲା। ବୃହସ୍ପତି ଆହୁରି ଶୁଭ ଅଛନ୍ତି, ତାହେଲେ 50 ସହିତ 50 ମିଶିଗଲା ପରେ 100କୁ 100 ଶୁଭ। ଏଠି କ'ଣ ଆସିବ? 6 1 ମାନେ 11/5 କ'ଣ ମିଳିବ? ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଯାହା ଅର୍ଜନ କରିବେ ତାକୁ ଯାହା ଉପସ୍ଥାପନ କରିବେ ସେ ଅନୁସାରେ ସମାଜ ଦ୍ୱାରା ଆଦୃତ ହେବେ, ପରିଚୟ ପାଇବେ, ପ୍ରସାରିତ ହେବେ। ଏହାଦ୍ୱାରା ସମ୍ମାନିତ ହେବେ, ଉପଟକନ ମାନପତ୍ର ଯୋଗ୍ୟ ବିବେଚିତ ହେଇପାରନ୍ତି। ଭାଗ୍ୟର ପରିବର୍ତ୍ତନ 2022 ମସିହା ଆପଣା ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ପୁରା କ୍ଲିୟର ବୁଝିଗଲେ? 6 କହିଲେ ଦୀର୍ଘ ଦିନ ଧରି ଶାରୀରିକ ପୀଡ଼ା, ଗୋଟେ କ୍ଷତ ସ୍ଥାନ ବା ରୋଗ କିଛି ଲାଗିଥିବ, ତାର ଆପୋଷିକ ସମାଧାନ ମିଳୁ ବା ସମାଧାନ ମିଳୁ, ସେଥିରୁ ଆରୋଗ୍ୟ ଲାଭ କରିବେ। ଏଠି 100କୁ 100 ଶୁଭ ଫଳ ପାଇଲେ। 12/5, ଏଠି ଆମେ 100 ଅଶୁଭ ଫଳ ପାଉଛେ, ଯେହେତୁ 12 ଅଧିପତି ରବି, 5 ଅଧିପତି ରବି ଶୁକ୍ରଙ୍କ ସହିତ ସମ୍ବନ୍ଧ। କିନ୍ତୁ ଗୋଚର ମତରେ ଯେହେତୁ ସପ୍ତମ ଶୁଭ, ତେଣୁ 50 ଭାଗ କଟିଗଲା ପରେ 50 ଭାଗ କ'ଣ ଶୁଭ ଫଳ ପାଇବେ। ତାହେଲେ ଅଶୁଭଟା କ'ଣ ହେବ? ବିଶେଷ କରି ଶୁକ୍ରଙ୍କ ରବି ସଂଯୋଗାବଦ୍ଧ ହେଉଥିବା ହେତୁ ଚକ୍ଷୁ ପୀଡ଼ା, ବୁଝୁଛି କଥା? ନିର୍ମାଙ୍ଗ ରୋଗ, ଅର୍ଶ, ମଳକଣ୍ଟକ, ଭଗନ୍ଦର, ମେହ, ପ୍ରେମ, ଗେନିରା ନିର୍ମାଙ୍ଗ ରୋଗ ହେଇପାରେ ବା ଅସ୍ତ୍ରୋପଚାର ହେଇପାରନ୍ତି ବା ଦୀର୍ଘ ଦିନ ଧରି ଯେଉଁ ରୋଗଟି ଲାଗିଥିବ ତାହା ଭୟଙ୍କର ରୂପ ନେଇପାରେ। ଅସ୍ତ୍ରୋପଚାରଟି ବାରମ୍ବାର ସଫଳତା ହେଇପାରିବନି, ସେ ବିଫଳତା ଦେଖାଦେବ। ତେଣୁକରି ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ ଯେ 2022 ମସିହା ବୃହସ୍ପତି ଚଳନ ହେଇଛନ୍ତି ଆପଣଙ୍କ ପାଇଁ ତ ସପ୍ତମ ବୃହସ୍ପତି ନଭେମ୍ବର 20 ତ ଶୁଭାଶୁଭ ଅନୁଭବ କରୁଥିଲେ। ଯଦି 2022 ମସିହା ଆରମ୍ଭ କରୁ 7 ଦିନ କି 8 ଦିନ କି 15 ମାସ ପରେ ଅନୁଭବ କଲେ ଯେ ସେଇ ସପ୍ତମ ବୃହସ୍ପତି ଥାଇ ମଧ୍ୟ 2022 ମସିହାର ମୂଳାଙ୍କଟି ମୋତେ ଶୁଭାଶୁଭ ଲାଗୁନାହିଁ, ମୋର ତ ସବୁ ଶୁଭ ଥିଲା, 2022 ମସିହା ଆରମ୍ଭ ପରେ ମୁଁ ଏଇ ପୀଡ଼ା ଅନୁଭବ କଲି, ସେ ଯେକୌଣସି ନକ୍ଷତ୍ର ହଉ, ମୁଁ ଟିକେ ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନା କରିଦେଲି। 10 5, 11 5, 12 5। ଯଦି ଆପଣ ଅନୁଭବ କଲେ ସେ ସ୍ଥାନରେ ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ ଭଳି ପ୍ରତିକାର ସ୍ୱରୂପ କ'ଣ କରିବେ? 2022 ମସିହା ଆରମ୍ଭ ହୋଇଥିବା ତ ଯେହେତୁ ଆପଣଙ୍କ ଜୀବନରେ କିଛି ସଂଘର୍ଷମୟ ଆରମ୍ଭ ହେଲା ବା ପୀଡ଼ା ଦେଖାଦେଲା ବା ମାନସିକ ଚାପ ଦେଇ ଗତି କଲେ, ସେ ଅଧିପତି ଗ୍ରହ ଶୁକ୍ର ହୋଇଥିବା ହେତୁ ପ୍ରତ୍ୟେକ ଶୁକ୍ରବାରଠୁ ପାଳନ କରି ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ଶୁକ୍ରଙ୍କ ପାଇଁ ଧଳା ବସ୍ତ୍ର ପରିଧାନ କରିବେ। ଶୁକ୍ରଙ୍କର ଢାଗା, ଧଳା ବର୍ଣ୍ଣ ଢାଗାକୁ ଡାହାଣ ହାତରେ କୋଡ଼ିଆ ସରି ନାରୀ ହେଇଥିଲେ ବାମ ହାତ କୋଳେଇ ଧାରଣ କରିପାରିବେ। ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ ଲକ୍ଷ୍ମୀ, ତାଙ୍କର କବଚ ସରସ ନାମ ପଠନ କରିପାରିବେ କିମ୍ବା ବୀଜ ମନ୍ତ୍ର ଓ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ ଶ୍ରୀ ୟାକୁ ମଧ୍ୟ ଜପ କରିପାରିବେ। କିମ୍ବା ଶୁକ୍ରଙ୍କ ପାଇଁ ବେଣାଚର ବର୍ଣ୍ଣନା କରି ଶୁକ୍ରବାର ଦିନ ଶୁକ୍ରଙ୍କ ନକ୍ଷତ୍ର ପଡ଼ୁଥିବ 2, 11, 20, ଦ୍ୱିଜା ପୂର୍ବ ଫାଲ୍ଗୁନୀ ପୂର୍ବାଷାଢ଼ ନକ୍ଷତ୍ର ପଡ଼ୁଥିବ, ସେଇ ସମୟରେ ବର୍ଣ୍ଣନା କରି ଧାରଣ କରିପାରିବେ। କିମ୍ବା ଶୁକ୍ରଙ୍କ ପାଇଁ ଛଅମୁଖୀ ରୁଦ୍ରାକ୍ଷଟି ମଧ୍ୟ ଧଳା ଧାରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଅତି ଚୁମ୍ବକରେ ସରଳୀକରଣ ଅତି ସରଳୀକରଣ ଯଥାସମ୍ଭବ ହୋଇପାରୁଅଛି। ଆପଣମାନଙ୍କର ଭଲ ପାଇବା ଏହାକୁ ପାଥେୟ କରି ଯେଉଁ ମତାମତ ବାରମ୍ବାର ଦେଇଛନ୍ତି ସାର୍, କିଛି 2022 ଭିତରେ ସୁଭାଷ କିଛି କହିବେ, ମୁଁ ସେୟାକୁ ତ ଆଧାର କରି କିଛି କହୁଅଛି। ତେଣୁ ଏ ଭିଡ଼ିଓଟି କେତେ ହୃଦୟସ୍ପର୍ଶୀ ଆପଣଙ୍କୁ ହେଇପାରୁଅଛି, ଏଥିରେ କେତେ ସତ୍ୟାସ୍ତ ରହିଛି, ଆପଣ ମୋତେ ମତ ପ୍ରଦାନ କରିବେ। ଏବଂ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ସେୟାର ସହିତ ସେ ଭଲ ପାଇବାକୁ ଆଧାର କରି ସବୁ ମତାମତ କମେଣ୍ଟ ଯାହା ଦେବେ ସେୟାକୁ ଆଧାର କରିବି, ତାକୁ ଖୋଜ କରିବି, ତା ଦେହରେ ଶାସ୍ତ୍ର ସିଦ୍ଧାନ୍ତ ମତ କ'ଣ ରହିଯାଇଛି, ତାପରେ ଭିଡ଼ିଓଟି କରୁଥିବି। ଆଉ କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି କ୍ଷମା ଦେବେ। କାରଣ କହିବା ସମୟରେ, ଉଦାହରଣ ଦେବା ସମୟରେ କ'ଣ କ'ଣ ଶବ୍ଦ ବିଚ୍ୟୁତି ହେଇଯାଇପାରେ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶାସ୍ତ୍ରର ନିର୍ଯାସ ସିଦ୍ଧାନ୍ତ ସାରତା ଗ୍ରହଣ କରିବି, ମୋ ପାଇଁ ଯାହା ଶିକ୍ଷଣୀୟ ହେବ ତାକୁ ପ୍ରଦାନ କରିବି। ତେବେ ରହୁଅଛି, କାର୍ଯ୍ୟକ୍ରମ ବିଶ୍ରାମ ଦିଅନ୍ତୁ। ଜୟ ଜଗନ୍ନାଥ।